ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ ଆଉ ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଆଜି ସକାଳୁ ତ ବ୍ରେକଫାଷ୍ଟ ଆରମ୍ଭ ହେଇଗଲାଣି ଜଲ୍ଦି ଜଲ୍ଦି। ଆଉ ଆଜି ଟିକେ ଉପମାକୁ ମଟର ତରକାରୀ କରିବା। ସକାଳୁ ସକାଳୁ ଆଜି ଗରମ ଗରମ ଉପମା, ଗରମ ଗରମ ମଟର ତରକାରୀ। ଆଉ ଏଠି ତ ପ୍ରେସର କୁକରରେ ମଟର ସିଝେଇ ସାରିଲାଣି, ଆଳୁ ମଟର। ଆଉ ଏଠି ସୁଜି ଭଜା ହେଉଛି, ମସଲା କଷା ହେବ, ଏଠି କରେଇ ବସିଛି। ଆଉ ଜଲ୍ଦି ଜଲ୍ଦି ଯିବା, ଉପମା ମଟର ତରକାରୀ କରିଦେବା। ଏବେ ତ ସୁଜି ଭଜା ଚାଲିଛି, ସୁଜି ଭଜା ହେଉଛି। ଆଉ ଏଠି ମସଲା କଷା ହେବ, ଟମାଟୋ ପିଆଜ ସବୁ କଟା ହେଇଯାଇଛି। ଆଉ ଏଠି ଦେଖିବା, ମଟର ତ ସିଝିଗଲାଣି। ୱାଓ, ବଢ଼ିଆ କରି ମଟରଟା ସିଝି ଯାଇଛି। ଗୋଟେ ଗରମ ଗରମ ମଟର ତରକାରୀ ଉପମା ହେବ। ସୁଜି ଭଜା ଭାଜି ହେଇଗଲା ପରେ ତାକୁ ଟିକେ ଭଲ କରି ଫୁଟଣ ଫୁଟଣ ଦେଇକିରି କରିକିରି ଉପମାଟେ କରିବା, ଭୃଷଙ୍ଗ ପତ୍ର ହେରିକା ଦେଇକିରି। ଏବେ ତ ସାଙ୍ଗମାନେ, ଉପମାଟା ତାର ଭଜା ଭଜି କରିଦେଉଛି। ବଢ଼ିଆ କରି ସୁଜିଟା ଭଜା ହେଇଗଲାଣି। ଆଉ ଏଠି ମସଲା ବି କଷା ହେଲାଣି। ଏବେ ଲଙ୍କା ଗୁଣ୍ଡ, କିଚେନ୍ କିଙ୍ଗ ମସଲା ସବୁ ଟିକେ ପକେଇ ଦେଇକିରି ମସଲା କଷିଦେବା। ଏବେ ତ ବଢ଼ିଆ କରି ଗୋଟେ ମସଲା କଷା ହେଇଗଲାଣି। ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ, ବଢ଼ିଆ କରି ମସଲା କଷା ହେଇଗଲା। ତ ସୁଜି ଭଜା ହେଇକି ମଟର ସିଝେଇ ଆଜି ଦେଖିନି କେତେ ସୁନ୍ଦର କରି ମଟର ସିଝି ଯାଇଛି। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମଟର ତରକାରୀଟା ତ ମୋର ହେଇଗଲାଣି। ଏବେ ଟିକେ ଭଲ କରି ଫୁଟିବ, ଆଉ ଟିକେ ନାକୁ ପାଣି ଟିକେ ମରିବ। ଆଉ ଆଜି ଉପମା ଟିକେ କରିବା, ଝୋଳ ଗୋଳେଇକି ଖାଇବେ ବୋଲି ଟିକେ ଝୋଳ କରିଛି ଉପମାରେ ମଟର ତରକାରୀ। ଆଉ ଏଠି ତ ଉପମା ବଘାରି ସାରିଲାଣି, ହଳଦୀ ଲୁଣ ଟିକେ ସବୁ ପକେଇ ଦେଇଛି। ପାଣି ଟିକେ ଫୁଟିଲେ ସୁଜି ପଡ଼ିବ। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୋର ଉପମାଟା ପୁରା ରେଡ଼ି ହେଇଗଲା। ବଢ଼ିଆ କରି ଗୋଟେ ଗରମ ଗରମ ଉପମା, ଟେଷ୍ଟି ଟେଷ୍ଟି ଉପମା। ଆଉ ଏଠି ଗରମ ଗରମ ମଟର ତରକାରୀ ରେଡ଼ି। ପୁରା ଡଗ ଡଗ ହେଇକିରି ଫୁଟିଲାଣି। ଡାଲଚିନି ଗୁଣ୍ଡ ହେରିକା ପକେଇ ଦେଇଛି। ଏବେ ଟିକେ ଲିଡ୍ ଦେଇ ଦେଇକି ବସେଇଦେବା, ଆରାମସେ ସିଏ ସିଝିଯିବ। ଆଉ ମଟର ତରକାରୀଟା ବନ୍ଦ କରିଦେବା। ଟେଷ୍ଟି ଟେଷ୍ଟି ଉପମା, ମଟର ତରକାରୀ।
मैं क्या कहती हूँ कि आपको
ସାଙ୍ଗମାନେ, ଏବେ ତ ମୋର ବ୍ରେକଫାଷ୍ଟ ସରିଗଲା। ଉପମା ମଟର ତରକାରୀ ସମସ୍ତେ ଖାଇ ପିଇକି ଗଲେଣି। ଆଉ ମୁଁ ବି ତ ଖାଇସାରିଲାଣି। ଆଉ ଜଲ୍ଦି ଜଲ୍ଦି ଯାଇବା, ଲଞ୍ଚ କରିବା। ଲଞ୍ଚରେ ଆଜି କ'ଣ କରୁଛି? ଆଜି ଟିକେ ମାନେ ଆଳୁ ପୋଟଳ ତରକାରୀ ଟିକେ କରିଦେବା। କୋଳି ଆସିଛି, ଅଳ୍ପ ଦୁଇଟା କୋଳି ଅଛି। ଆଉ କୋଳି ଟମାଟୋ ଦେଖିବା ଟିକେ ମିଶେଇକିରି ଗୋଟେ ଖଟା କରିବା, ବଢ଼ିଆ ଲାଗିବ। ଆଉ ଆଳୁ ପୋଟଳ ତରକାରୀଟା ଆଜି କରିଦେବା ଜଲ୍ଦି ଜଲ୍ଦି ଯାଇକିରି। ଆଉ ଲଞ୍ଚରେ ତ ଆଜି ଭାତ ଖାଇବାର ନାହିଁ, କାହିଁକିନା ପିଲାମାନେ ତ ମନା କରୁଛନ୍ତି, କାଲି ଭାତ ଖାଇଛନ୍ତି, ଆଉ ସାଧାକୁ ଭାତ ଖାଇବାକୁ ଇଚ୍ଛା ହଉନି। ଆଜି ଟିକେ ରୁଟି ହେବ ଲଞ୍ଚରେ। ସକାଳେ ବି ଉପମା ମଟର ତରକାରୀ ସବୁ ଖାଇଛନ୍ତି। ଆଉ ରୁଟିକି ଆଳୁ ପୋଟଳ ତରକାରୀ, ଟିକେ ଆଚାର, ଟମାଟୋ କୋଳି ମିଶେଇକି ଗୋଟେ ଖଟା କରିବା। ଜଲ୍ଦି ଜଲ୍ଦି ଯିବା, ଆଳୁଟା ସିଝେଇ ଦେବା ଆଗ। ସାଙ୍ଗମାନେ, ଦେଖି ନିଅନ୍ତୁ କେତେ ସୁନ୍ଦର କୋଳି। ବାକି କୋଳି ଆଗରୁ ଶୁଖେଇଥିଲି ଯେ ତାକୁ ଟିକେ ଆଚାର କରିଦେଇଛି। ଆଉ ଏ କୋଳିକି ଟିକେ ଟମାଟୋ ପକେଇକି କୋଳି ଖଟା କରିବା ଟିକେ ରୁଟି ସାଙ୍ଗରେ ଖାଇବା ପାଇଁ। ଆଳୁ କାଟିଛି, ପୋଟଳ କାଟିଛି। ଏବେ ତ ନୂଆ ପୋଟଳ ପଡ଼ିଲାଣି ସବୁ, ବଢ଼ିଆ ପୋଟଳ ଆସିଛି। ଟମାଟୋ ଅଦା ମସଲା ପାଇଁ କଟା ହେଇଛି। କାକୁଡ଼ି ତ ସରିଯାଇଛି। ଟମାଟୋ ଗାଜର ଟିକେ ସାଲାଡ଼ ଆମ ବାବୁ ଖାଇବେ। ଆଉ ବଢ଼ିଆ କୋଳି ହେଇଛି। ୱାଓ, କେତେ ସୁନ୍ଦର କୋଳି ହେଇଛି। ଆଉ ବଢ଼ିଆ ଟମାଟୋ ହେଇଛି, ଲାଲ ଲାଲ ଟମାଟୋ। ତାକୁ ଖଟା ଟିକେ କରିବା ଆଜି, ଆଉ ରୁଟି ଟିକେ ହବ।
ଏବେ ତ ଫ୍ରାଇଂ ପ୍ୟାନ୍ ତାତିଗଲାଣି, ପ୍ରେସର କୁକର ଏବେ ପାଣି ବସେଇଦବା। ପାଣି ବସେଇକି ଆଳୁଟା ସିଝେଇ ଦବା। ଆଳୁ ପୋଟଳ ତରକାରୀ ଟିକେ ହବ। ଲୁଣ ହଳଦୀ ଦେଇଦବା। ଏତାକୁ ପୋଟଳ ଟିକେ ଭଜା ହବ। ଏବେ ତ ସାଙ୍ଗମାନେ ତାତିଗଲାଣି ଫ୍ରାଇଂ ପ୍ୟାନ୍, ତେଲ ପକେଇ ଦେଇଛି। ପୋଟଳ ଗୁଡ଼ା ଟିକେ ଫ୍ରାଏ କରିଦେବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିଦେବା। ଆଉ ଏପଟେ ଟମାଟୋ ଖଟା ହବ। ଏବେ ତ ମୋର ପୋଟଳଟା ଲାଲ ହେଇଗଲା, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ଏପଟେ ତ ଆଳୁ ସିଝିଛି। ଆଉ ଜଲ୍ଦି ମସଲା ଟିକେ କଷିଦବା। ସବୁ ଗୁଣ୍ଡ ମସଲା ଦେଇକିରି ଗୋଟେ ପୋଟଳ ଆଳୁ ତରକାରୀ। ଏବେ ତ କୋଳି ଥୁଆ ହେଇଛି ଏଠି। ଟମାଟୋ ତ ସବୁ ଗୋଟେ ଟମାଟୋ ସବୁ ଚାରି ଫାଳ ଲେଖେ କରିଦେଲି। ଆଉ ଏଠି ତ ହୁଇସିଲ ଆସିଲାଣି। ବଢ଼ିଆ କରି ମସଲା ତ କଷା ହେଇଗଲାଣି। ଆଜି ଗୁଣ୍ଡ ମସଲା ଦେଇକି ଟିକେ ଆଳୁ ପୋଟଳ ତରକାରୀ ହେଇଛି। ଆଉ ଏଠି ପୋଟଳ ବି ଫ୍ରାଏ କରିଦେଇଛି। ମସଲା ବି କଷା ହେଇଗଲାଣି, ପକେଇଦବା। ଏବେ ତ ସାଙ୍ଗମାନେ ମୋର ଆଳୁ ପୋଟଳ ତରକାରୀଟା ତ ହେଇଗଲା। ଆଉ ଏଠି ଫୁଟଣ ଲଙ୍କା ପକେଇ ଦେଇଛି। ଏବେ ଟମାଟୋ ପକେଇଦବା। ବଢ଼ିଆ ବାସ୍ନା ଆଉଛି। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର କରି ଟମାଟୋ ଖଟା। ଆଉ ଏତକ କୋଳି ବି ମିଶେଇ ଦବା। କୋଳି ଟମାଟୋରେ ଗୋଟେ ବଢ଼ିଆ ଖଟାଟେ କରିବା। ଏବେ ତ ଲୁଣ ହଳଦୀ ସବୁ ପକେଇକିରି ବଢ଼ିଆ କରି କଷାକଷି କରିଦେବା। ଲୁଣ ହଳଦୀ ମୋର ତ ଫେଭରାଇଟ୍ ହେଉଛି କୋଳି ଖଟା। ଆଳୁ ପୋଟଳ ତରକାରୀ ରେଡି ହେଇଗଲା। ଟିକେ ଡାଲଚିନି ଗୁଣ୍ଡ ପକେଇଦବା, ତରକାରୀଟା ରେଡି ହେଇଯିବ। ଟମାଟୋ କୋଳି ଖଟାଟା କଣ ହେଲା? ଆଉ ବଢିଆ କରି ସିଝିଲାଣି ସବୁ। ଏବେ ସାଙ୍ଗମାନେ ଅଟା ତ ଏଠି 5ଟା ରୁଟି ହବ, ହଟକେସରେ ରୁଟି ଅଛି। ଆଉ ଏଠି ଗୁଡ଼ ଥୁଆ ହେଇଛି, ଗୁଡ଼ ପଡ଼ିବ। ଆମର ତ ତରକାରୀ ରେଡି ହେଇଗଲା। ଟମାଟୋ କୋଳିର ଖଟା ବସିଛି, ତାକୁ ଟିକେ ଭଲ କରି ଟିକେ ଏପଟ ସେପଟ କରିଦେବା। କୋଳି ଗୁଡ଼ା ସବୁ ଗୋଟା ଗୋଟା ହେଇଗଲାଣି, ତାକୁ ଟିକେ କେଞ୍ଚିକିରି ଫଟେଇଦବା। ବଢ଼ିଆ, ମୋର ଫେଭରାଇଟ୍ କୋଳି ଖଟା। ଆଜି ଗୋଟେ କୋଳି ଖଟା ହେଇଛି। ସାଙ୍ଗମାନେ ଦେଖି ନିଅନ୍ତୁ, ଚିନି ଆଉ ଏଠି ଗୁଡ଼ ଥୁଆ ହେଇଛି। ଗୁଡ଼ ପକେଇକିରି ଚିନି ପକେଇକିରି ଖଟା କରିବା। ଟିକେ ନାକୁ ଦେଖିନିଅନ୍ତୁ କେତେ ସୁନ୍ଦର କରି ଗୁଡ଼ ପକେଇଦେଲି। ଏବେ ତ ଖଟା ବସିଲା। ଗୁଡ଼ଟା ଟିକେ ମେଲ୍ଟ କଲା ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିଦବା। ଚୁଲିରେ ବସିଗଲେ ମେଲ୍ଟ ହେଇଯିବ, ବଢ଼ିଆ ଲାଗିବ କୋଳି ଖଟା। କଲରଟା କେମିତି ସାଙ୍ଗମାନେ ଦେଖିନିଅନ୍ତୁ, କଲରଟା କେମିତି ଚେଞ୍ଜ ହେଇଗଲା। ଗୁଡ଼ ଟିକେ ପକେଇଦେଲାକୁ କେତେ ସୁନ୍ଦର ଦେଖାଗଲା।
ଭାତ ରୁଟି ସାଙ୍ଗରେ ଖାଇବେ, ବଢ଼ିଆ ଲାଗିବ। ସାଙ୍ଗମାନେ, ଏବେ ତ ଅଟା ଚକଟା ହେଇଗଲା, ମାତ୍ର 5ଟା ରୁଟି ହବ। ଆଉ ହଟକେସରେ ରୁଟି ବି ଅଛି, ଏଥିରେ ଯୋଡ଼େ ରୁଟି ଅଛି, ଆଉ ମିଶେଇକି ସବୁ ଖାଇବେ। ଆଉ 5ଟା ରୁଟି ହବ। ମୋର ତ ପଖାଳ ଅଛି, ମୁଁ ବି ଖାଇବି, ଆଉ ରୁଟି ଟିକେ ହବ। ଲାଗିବ ଖଟା। ଖଟାଟା ହେଇଗଲାଣି। ହେଇଗଲା ରୁଟି। ସାଙ୍ଗମାନେ, ସବୁ ରୁଟି ରୋଷେଇ ସରିଲେ ମୁଁ ପୁଣି ଦେଖାହେବି, କଥା ହେବି। ଆଉ ଖଟାଟା ତ ମସ୍ତ ହେଇଛି, ମୋ ପାଟିରେ ତ ଲାଳ ବୋହି ପଡୁଛି। ଏ ଗୋଟେ ଖଟା, କେତେ ସୁନ୍ଦର ଖଟା କରିଛି। ଆଉ ଟିକେ ବାଉଲରେ ଟିକେ ବାଢ଼ିବା, ଖଟା ଟିକେ ଟେଷ୍ଟ କରିବା। ଟିକେ ଥଣ୍ଡା ହେଲେ ଖାଇବା। ଗୁଡ଼, ଚିନି, ସବୁ ମସଲା ଗୁଣ୍ଡ ସବୁ ପକେଇଛି, ବଢ଼ିଆ ବାସ୍ନା। ସାଙ୍ଗମାନେ, ଦେଖିନିଅନ୍ତୁ ଖଟା, କୋଳି ଖଟା। ଟିକେ ନାକୁ ଫ୍ୟାନରେ ଲଗେଇ ଦେଇଛି, ଥଣ୍ଡା ହେଲେ ଚାଖିବା, ଟେଷ୍ଟ କରିବା। ସୁନ୍ଦର ଖଟା। କୋଳି। ତାତିଛି ଜୋରେ, ବଢ଼ିଆ ଲାଗୁଛି। ଖାଇଲା ବେଳେ ପୁଣି ଦେଖା ହବା, କଥା